ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସକାଳୁ ମଣିଷ ଆସିକିରି ଏପଟ ସେପଟ ଏପଟ ସେପଟ ହେଉଛି। ଅବଶ୍ୟ ମୁଁ ଏଇଠି ଚପଲରେ ମୋ ଚିହ୍ନ ଦେଇଦେଇଛି। ଯେତେ ଲୋକ ଆସିଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ସମସ୍ତେ ମୋ ପଛକୁ ପଛ ରହିବେ। ଏକ ନମ୍ବରରେ ମୁଁ ଆଇଛି ଦେଖା କରିବାକୁ, ହେଲେ ଲାଭ କ'ଣ? ସେମିତି ଏକ ନମ୍ବର କର୍ମୀ ହେଇକିରି ବର୍ଷ ବର୍ଷ ଧରି ମୁଁ ଏଠି ଖଟିଛି, ପ୍ରାଣ ଦେଇଛି, ରକ୍ତ ଦେଇଛି, ନିଜର ଶରୀରକୁ କ୍ଷୀଣ କରିଛି, କିନ୍ତୁ କ'ଣ ବିଚାର କ'ଣ ହେଲା? ହଁ, ୟୁଥ୍ ପାଇଁ ଏତେ ଲୋକ ନେତା ହେଲେ, କହିଲା ହାତରେ ଅଲଗା ଦଳରୁ ନେତା ଆସିକିରି ତାଙ୍କୁ ଏଠି ବଡ଼ ବଡ଼ ପଦବୀ ଦିଆହେଲା, ତାଙ୍କ ପାଇଁ ନାରାବାଜି ହେଲା, ଜିନ୍ଦାବାଦ, ଫୁଲମାଳ, ଟିଫିନି, ଖାଇବା। ଆମେ ଏତେ ବର୍ଷ ଖଟି ଖଟି ପାଇଲୁ କ'ଣ? ଆସନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୋ ମନ କଥା ମୁଁ ତାଙ୍କୁ ଖୋଲିକିରି କହିବି। ଦୀର୍ଘ 20 ବର୍ଷ ଧରିକିରି ମୁଁ ଏଠି ଖଟୁଛି, ଛୁଆଟି ବେଳୁ ମୁଁ ପାଠ ପଢ଼ିଲା ବେଳୁ ଏଠି ରହିଛି ଯେ ମୁଁ ଗୋଟେ କ'ଣ ପାଇବି ବୋଲି। ଏଇଠିଆ ତ ଏଇ ଯୁବକମାନେ ସବୁ ଚେଞ୍ଜ ହେଲେ। ୟୁଥରେ ଯଦି ମୋତେ ଗୋଟେ କୌଣସି ପଦବୀ ଦିଆ ହେଇଥାନ୍ତା, ଗାଁ ଫାଁରେ ମୁଁ ଗୋଟେ ମୁହଁ ଦେଖେଇଥାନ୍ତି, ହଁ ମୋତେ ନବୀନ ବାବୁ ଗୋଟେ ଦେଲେ, ଅମକ ସେକ୍ରେଟାରୀ କଲେ, କିଛି ନହେଲେ ଆମ ବ୍ଲକରେ ହେଲେ ମୋତେ ଯୁବ ସେକ୍ରେଟାରୀ କରିଦେଇଥାନ୍ତ ବିଜେଡ଼ିର। କିଛି ବୋଲି କିଛି ପଦବୀ ନାହିଁ, ମୁଁ ଏଠି ଗୋଟେ ମକୁନ୍ଦା ଭଳିଆ ରହିଲି। ଏବେ ଆସି ମୁଁ ଗୋଟେ ପ୍ରାକ୍ଟିସ୍ କରିଦେଇ କେମିତି ଦେଖା କରିବି। ଧରନ୍ତୁ ଆସିଲେ, ସାର୍ ନମସ୍କାର। ସାର୍ 20 ବର୍ଷ ଧରି ଖଟି ଖଟି ମୋତେ କ'ଣ ମିଳିଲା ସାର୍, କ'ଣ ମିଳିଲା? ନାଇଁ, ଏଇଟା ବେଶୀ ପାଥାଟିକ୍ ହେଇଯାଉଛି। ସାର୍ ଆସିଲେ ମୁଁ ତାଙ୍କୁ ନମସ୍କାର ହେବି। ସାର୍ ନମସ୍କାର, ଆପଣ ହେଉଛନ୍ତି ନବୀନ ପଟ୍ଟନାୟକ, ମୁଁ ହେଉଛି ନବୀନ ନାୟକ, ଖାଲି ଟଟା ନାହିଁ, କ'ଣଟା ଅସୁବିଧା ହେଇଯାଇଛି? ଆପଣ ଯାହା ମୁଁ ସେୟା, ଆପଣଙ୍କର ପେଟ ଅଛି, ମୋର ପେଟ ଅଛି, ଆପଣଙ୍କର ଚୁଟି ଅଛି, ମୁଁ ବି ବୁଢ଼ା ହେଲେ ମୋ ଚୁଟି ବି ପାଚିବ, ସବୁ ଥାଇକିରି ଯଦି ମୋତେ ମିଳିଲାନି ଲାଭ କ'ଣ? ଆସନ୍ତୁ ମୁଁ ଆଜି ଝାଡ଼ିଦେବି, ଛାଡ଼ିବି କି? ଆରେ ନା।
ପକା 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 ପକା। ସାର୍, କେହି ନାହାନ୍ତି ବା, କାହାକୁ ହାତ ହଲାଉଛନ୍ତି?
ମୋର ଏ ଅଭ୍ୟାସଟା ରହିଯାଇଛି, ଯୋଉଠିକି ଯାଏ ମୁଁ ହାତ ହଲାଏ, ସ୍ୱାଗତ ଜଣାଏ।
ସାର୍।
ନମସ୍କାର।
ସାର୍, କେହି ନାହାନ୍ତି।
ମୁଁ ଜାଣିଛି, ଅଭ୍ୟାସ କରୁଛି। କଥାରେ ଅଛି, ଅଭ୍ୟାସ ବଳେ ଶାଶୁ ଯଥା।
ସାର୍, ସେଇଟା ଶିଶୁ ଯଥା।
ଶାଶୁ।
ଶିଶୁ, ଶିଶୁ।
ବାଇ ଇଲେକ୍ସନ ବେଳକୁ ହେଇଯାଇଥିବ।
ସାର୍।
ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କଥା।
ଧୀରେ ଧୀରେ କଥା।
ଧୀରେ ଧୀରେ।
ଆଜ୍ଞା।
ସେଇ ତେଣୁ ମୁଁ ଅଭ୍ୟାସ ଜାରି ରଖୁଛି ବାଇ ଇଲେକ୍ସନ ପାଇଁ। ତମେ ଟିକେ ସାଡ଼ୁକୁ କଥାବାର୍ତ୍ତା କରୁନା।
ସାର୍।
ନିଜ ନାକଟାକୁ ଆଣି ମୋ ଫାଟିରେ କାହିଁ ପୁରଉଛ?
Sorry sir.
କେହି ନାହାନ୍ତି ତା ଅଫିସ ଭିତରେ?
ସାର୍, କେହି ନାହାନ୍ତି, କେହି ଜଣେ ହେଲେ ବି ନାହାନ୍ତି।
ଗୋଟେ ମଶା ବି ଥିଲେ ମୁଁ ଯିବିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଠିକ ଅଛି।
ଇଏ ଜଣେ ଏଭଳି ଚିତ୍ରିତ ହେଇ ଆସିଛି, ଇଏ ତ ତରିଲାଣି।
ସାର୍ ନମସ୍କାର।
ଗଳି ପଡ଼ିବ।
ସାର୍, ମୋ ନାଁ ହେଉଛି ନବୀନ ନାୟକ। ସାର୍, ମୁଁ ଥରୁନି, ଆପଣଙ୍କ ଦଳର ମୁଁ ହେଉଛି ବହୁତ ଦିନର କର୍ମୀ।
ଥରୁଛ କାହିଁକି? ଆପଣଙ୍କୁ କଣ କରୋନା ହେଇଛି? ମୁହଁରେ ମାସ୍କ କାହିଁ?
ସାର୍, ଏଇଟା ଆମ ଦଳୀୟ ଗାମୁଛା ହେଉଛି ମୋର ମାସ୍କ ସାର୍।
ଦଳା ଗାମୁଛା ଏଇଟା ବୋଧେ ଆଗରୁ କଂଗ୍ରେସରେ ଥିଲା।
ନାଇଁ।
ସେ ପଟାର ଗାମୁଛା ପକାଇ ମତେ କହୁଛି ଯେ ଦଳୀୟ ଗାମୁଛା ବୋଲି।
ଆଜ୍ଞା ଦେଖନ୍ତୁ, ମୋର ମନରେ ଗୋଟେ ଦୁଃଖ ରହିଛି। ଆପଣ ଯେଉଁ ମୁଁ ଥରୁଛି ବୋଲି।
ଆପଣ ଟିକେ ସ୍ଥିର ରୁହନ୍ତୁ, ଆଗେ ସ୍ଥିର ହୁଅନ୍ତୁ। ତାକୁ ଧରି ପକେଇ ମାଡ଼ି ବସିଲ।
ନାଇଁ ନାଇଁ, କରୋନା ସମୟ ମୋତେ ଛୁଅନ୍ତୁନି ଆଜ୍ଞା।
ମାଡ଼ି ବସ।
ଆପଣ ସିଧା ଷ୍ଟ୍ରେଟ୍ ଛିଡ଼ା ହୁଅନ୍ତୁ, ଥରୁଛନ୍ତି କାହିଁକି?
ଥରୁଛୁ କାହିଁକି ବାପା?
ଆରାମସେ ଯାହା କହିବା କଥା କୁହନ୍ତୁ।
ନମସ୍କାର।
ନମସ୍କାର।
ମୁଁ ବାରମ୍ବାର କହିଛି, ମୁଁ ଯେତେବେଳେ ଆସିବି ଦଳୀୟ ଅଫିସରେ ଗୋଟେ ବେଲି ଜନ୍ଦା ବି ନଥିବେ।
କେହି ନାହାନ୍ତି ସାର୍।
ପାମ୍ପୁଡ଼ି ବି ନଥିବେ।
ପିମ୍ପୁଡ଼ି ସାର୍, ସେଇଟା ପିମ୍ପୁଡ଼ି।
ପାମ୍ପୁଡ଼ି।
ପିମ୍ପୁଡ଼ି ସାର୍, ପିମ୍ପୁଡ଼ି।
ପମ୍ପୁଡ଼ି।
ସାର୍।
ପମ୍ପୁଡ଼ି ବି ନଥିବେ। କିନ୍ତୁ ଇଏ ଲୋକ ଆଇଲା କେମିତି?
ଆଜ୍ଞା, ମୁଁ ଜନ୍ଦା ନୁହଁ କି ପିମ୍ପୁଡ଼ି ନୁହଁ, ମୁଁ ହେଉଛି ଏ ଦଳର ଗୋଟେ ଗାତୁଆ ମୂଷା।
ଓ ନୋ!
Shut up!
Sir
ତମକୁ ବାରମ୍ବାର କହିଛି, ଦାନ୍ତ ମେଲା କରି ହସୁଛ ଯେମିତି ତମ ଅନ୍ତବୁଜୁଳା ପଦାକୁ ବାହାରି ଆସିବ। ଚୌକିଟା ଆଣ।
Sir, sir, sir.
କେତେ ସମୟ ବା ଠିଆ ହେବି?
ସାର୍ ଦେଖନ୍ତୁ, ଆପଣ ହେଉଛନ୍ତି ନବୀନ ପଟ୍ଟନାୟକ, ମୁଁ ହେଉଛି ନବୀନ ନାୟକ, ଇଏ ଦଳର ଦୀର୍ଘ 20 ବର୍ଷର କର୍ମୀ।
ସାର୍, ବସନ୍ତୁ ସାର୍।
ସାର୍ ବସନ୍ତୁ ସାର୍। ସାର୍ ମୋ
ଆଉ ଥରେ ମୂଳରୁ କୁହ ବାପା।
ସାର୍, ଆପଣ ହେଉଛନ୍ତି ନବୀନ ପଟ୍ଟନାୟକ, ମୋ ନାଁ ହେଉଛି ନବୀନ ନାୟକ, ଖାଲି ଟଟା ନାହିଁ।
ଓ ନୋ!
Shut up!
Sir, ଇଏ କ'ଣ ଏମିତି ବ୍ୟବହାର କରୁଛନ୍ତି ସାର୍? ମୋର କହିବା କଥା ହେଉଛି, ଦେଖନ୍ତୁ ମୁଁ କେତେ ଦଳକୁ ଭଲ ପାଏ। ମୋ ଦଳ, ମୋ ମୁହଁରେ ବିଜେଡ଼ିର ଶଙ୍ଖ ଚିହ୍ନ, ଏପଟରେ ବିଜୁ ଜନତା ଦଳ, ଏପଟରେ ଦେଖାହେଉଛି ଲେଖା ହେଇଛି ନବୀନ।
ବୁଲିଲ ବୁଲିଲ, ମୁଣ୍ଡ ଦେଖାଅ। ତମେ ଗୋଟେ ଆମ୍ବଟାକୁ କରିଛ, କହୁଛ ଶଙ୍ଖ।
ଆଜ୍ଞା।
ଏଇଟା ଆମ୍ବ ନା କ'ଣ?
ଆଜ୍ଞା, ଏଇଟାକୁ ଯଦି କାନ୍ଥରେ କରିବେ ଶଙ୍ଖ ଭଳିଆ ଦେଖାଯିବ, ଏଇଟାକୁ ଯଦି ପାର୍ଟି ଅଫିସରେ ମାରିବେ ଆହୁରି ପୁରା ଶଙ୍ଖ ଭଳିଆ ହେବ, ରିଅଲ ଧରିକିରି ବଜେଇଲେ ବାଜିବ, କିନ୍ତୁ ଏଇଟା ଗାଲରେ କଲେ ସେଇଟା ଶଙ୍ଖଟା ଆମ୍ବ ଭଳିଆ ଦେଖାଯାଉଛି।
ଆଚ୍ଛା, ଦେଖିଲେ ସେପଟେ କ'ଣ? ଏଇଟା କି ଚିତ୍ର?
ଦେଖୁନାହାନ୍ତି, ଆପଣ ନିଜେ ଚିହ୍ନନ୍ତୁ, ଏଇଟା ଆପଣଙ୍କ ଚିତ୍ର ଆଜ୍ଞା।
ମୋ ମୁହଁ?
ଆଜ୍ଞା।
ଓ ନୋ!
ସେଟା
ରୁହ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲେ କେମିତି ବ୍ୟବହାର କରାଯାଏ କ'ଣ ସାର୍ ମୁଁ ଜାଣିପାରୁନି।
ତମେ ଚୁପ୍ କର। ସେପଟେ ଗାଲ ଦେଖାଅ। ଦାନ୍ତେ ନା ବସେଇ କାର ବି ଆଉ ଗୋଟା ଦନ୍ତେ ନ।
ଆଜ୍ଞା।
ଆରେ ମୋର ତ ଦୀର୍ଘେଇ କାର, ତମର କ'ଣ ହର୍ଷେଇ କାର?
ସେଇଆ ହେଉଛି ଆଜ୍ଞା ଡିଫରେନ୍ସ, ଆପଣଙ୍କର ଦୀର୍ଘେଇ, ମୋର ହେଉଛି ହର୍ଷେଇ।
ଦୀର୍ଘଇ କରିନୁ ବୋଲି ତୁ ଦୀର୍ଘଜୀବୀ ଏ ଦଳରେ ରହିପାରିବୁ।
ହାଁ?
ହର୍ଷେଇ କରିଛୁ ବୋଲି ତୋ କଥାକୁ ସମସ୍ତେ ହସରେ ଉଡ଼େଇ ଦଉଛନ୍ତି।
ତାହେଲେ ମୁଁ ଆଜି ଯାଇକି ତାକୁ ଦୀର୍ଘେଇ କରିଦେଉଛି।
କାହିଁକି କରିନୁ? ତୁ ଭାବୁଥିଲୁ ମୁଁ ପଢିପାରିବିନି ନାଇଁ?
ନାଇଁ, ଆପଣ ତାହେଲେ ଓଡ଼ିଆ ଭଲ ପଢ଼ିଲେଣି ଆଉ କ'ଣ।
ଏ ଲକଡାଉନରେ ବସିକି ବର୍ଣ୍ଣବୋଧ ଘୋଷି ସାରିଛି।
ହାଁ?
କାଟକ ନାଗାର।
କ'ଣ କ'ଣ?
କାଟକ ନାଗର।
କାଟକ ନୁହଁ, ସେଟା ହେଉଛି କଟକ, କ ଟ କ।
ମୋର ଯେମିତି ନ ବି ନ।
ସେମିତି।
କ ଟ କ।
ହଁ, ମଝିରୁ ଟ ଉଠେଇଦେଲେ କ କ।
ଆଉ ବି ଉଠେଇଦେଲେ ନ ନ।
ନ ନ, ଆପଣ ନ ନ, ମୁଁ କ କ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୋ ଘର କଟକ, ଆପଣ ରହୁଛନ୍ତି ଭୁବନେଶ୍ୱରରେ। କିନ୍ତୁ ଦେଖନ୍ତୁ କଟକ ଧବଳ ଟଗର।
କାଟକ ନାଗର। ଧବଳା ଟଗର।
ଧବଳା ନୁହଁ, ଧବଳ।
ଧବଳ ଟ୍ୟାଗର।
ଟ୍ୟା ନୁହଁ, ଟଗର।
ଟୁଙ୍ଗର।
ଟୁଙ୍ଗର ନୁହଁ, ଟ ଗ ର।
ମୋର ହେଲାଣି, ବାଇ ଇଲେକ୍ସନ ବେଳକୁ ମୋର ପ୍ରାୟତଃ ଓଡ଼ିଆ ହେଇଯିବ। ମୁଁ ଡାକିଲିଣି ବାପା।
ଆଁ?
ବାଉ।
ବାଉ ନୁହଁ, ବାଉ ନୁହଁ, ସେଟା ହଉଛି ବୋଉ।
ବାଉ, ଦାଦା।
ଦାଦା, ଦାଦା।
ଦାଦା।
ହଁ।
ଖାଡ଼ି।
ଖାଡ଼ି ନୁହଁ, ଖାଡ଼ି ହଉଛି ପୋଇ ଖାଡ଼ି, ଖୁଡ଼ି, ଖୁଡ଼ି।
କୁଡ଼ି।
ହଁ।
କକାଇ।
କଖାରୁ ନା।
କକାଇ।
କକେଇ, କକେଇ।
କକେଇ।
ହଁ।
ହେଁସ ବାପା।
ହେଁସ ବାପା ନୁହଁ, ଗୋସ ବାପା।
ଗୋସ ବାପା।
ହଁ।
ତାପରେ ଚାକୁଳି ପିଠା ହେଇଛି।
ଚାକୁଳି ନୁହଁ, ଚକୁଳି ପିଠା।
ଚକୁଳି ପିଠା।
ଆପଣ ବର୍ଣ୍ଣବୋଧ ବହି ଦି ଚାରି ଥର ପଢନ୍ତୁ।
ଚାକୁଳି ପିଠା, ଅଣ୍ଡିରା ପିଠା।
ଅଣ୍ଡିରା ନୁହଁ, ଅଣ୍ଡିରା ପିଠା ନା ଲେଡିଜ ପିଠା, ଏଟା ହଉଛି ଏଣ୍ଡୁରି ପିଠା।
ଏଣ୍ଡୁରା ପିଠା।
ଏଣ୍ଡୁରା ନୁହଁ, ଏଣ୍ଡୁରି ହେଲାଣି ଟିକେ ଟିକେ।
ବେଲୁଆ ବ୍ୟାଡ଼ ଚତୁର।
ଆଉ ବେଲୁଆ ବ୍ୟାଡ଼ ଚତୁର, ବିଲୁଆ ବଡ଼ ଚତୁର।
ପାଡ଼ ବଡ଼ ମଧୁର।
ପାଡ଼ ନୁହଁ, ପଇଡ଼ ବଡ଼ ମଧୁର।
ପଇଡ଼ ବଡ଼ ମଧୁର।
କିନ୍ତୁ ତାକୁ ବିରୋଧୀ ଦଳ ନେତା କହୁଛନ୍ତି ନବୀନ ବଡ଼ ଚତୁର, ଶଙ୍ଖ ଦଳଟି ବଡ଼ ମଧୁର।
ବାସ୍, ବିରୋଧୀ ଦଳ କହୁଛନ୍ତି ତ?
ଆଜ୍ଞା।
ତାହେଲେ ଆପଣ ଜାଣନ୍ତୁ ମୋ ଦଳ କେତେ ସୁନ୍ଦର।
ଦଳ
ଆପଣ କିଏ, କଣ ପାଇଁ ଆଇଛନ୍ତି, ଆପଣଙ୍କର ଆସିବାର ଉଦ୍ଦେଶ୍ୟ କଣ ବୁଝ।
ଆଜ୍ଞା।
ସାରଙ୍କର ସବୁ କଥାକୁ କାହିଁକି ଆପଣ ଧରୁଛନ୍ତି? କିଛି କାମ ଆପଣଙ୍କର ହବନି।
ତାହେଲେ ଆଉ କିଛି ଧରିବା କଥା
ନାଇଁ, ମାଡ଼ି ଚାଲନ୍ତୁ ଆଗକୁ।
ଆଜ୍ଞା, ମୁଁ ମାଡ଼ି ଚାଲୁଛି। ମୁଁ ହେଉଛି ନବୀନ ନାୟକ, ମୋ ଘର କଟକ, ମୁଁ ଦଳରେ 20 ବର୍ଷର କର୍ମୀ। ଇଏ ଦଳର ପାର୍ଟି ଅଫିସ କତୁରୁ ଆରମ୍ଭ କରିକିରି ମଇଦା ଅଠା ମାରି ମାରିକିରି ମୋ ହାତ ଆଜ୍ଞା ଉଠେଇ ହେଉନି।
ହାତ ବ୍ୟାୟାମ କରୁଛ?
ନାଇଁ ନାଇଁ, ଇଲେକ୍ସନ ସମୟରେ ଯେଉଁ ପୋଷ୍ଟର, ଆପଣଙ୍କ ଫଟୋ, ଆପଣ ଯେଉଁ ଫଟୋରେ ଦୁଇଟା ମୂଷା ଦାନ୍ତ ଦେଖେଇକିରି ହସିଛନ୍ତି, ସେଇଆକୁ ମୁଁ ମାରି ମାରିକିରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର, ଢେଙ୍କାନାଳରୁ ଆରମ୍ଭ କରିକିରି କଟକ, ଭୁବନେଶ୍ୱର ବିଜେଡ଼ି ଅଫିସ୍ ଯାକେ ଚାରିଆଡ଼େ ତାକୁ ମାରି ମାରି ଇଏ ହାତଟା ମୋର ଫର୍ଜନ ସୋଲ୍ଡର ହେଇଯାଇଛି, ଯେଉଁଥିରେ କି ମୁଁ ଉଠେଇ ପାରୁନି।
ଆଚ୍ଛା।
ଆଉ ତାପରେ ଗଳା ଦେଖନ୍ତୁ ମୋର ପଡ଼ିଗଲାଣି। ଆଗରୁ ମୋର କୋଇଲି ଭଳିଆ କଣ୍ଠ ଥିଲା, ମୁଁ ଗୀତ ଗାଉଥିଲି ଇଲେକ୍ସନ ସମୟରେ, ଆପଣଙ୍କ କ୍ୟାସେଟ୍ ବାଜିଲେ ମୁଁ ଗୀତ ଗାଇକିରି ଚିଲଉଥିଲି, କି ସୁନ୍ଦର ଭଏସ, ନବୀନ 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 ନବୀନ। ଏବେ ଦେଖନ୍ତୁ ମୋ ଭଏସ ପଡ଼ିଯାଇଛି।
କାହିଁକି, ତମେ କ'ଣ କଣ୍ଠରେ ବତା ପୁରଉଛ?
ଆଜ୍ଞା, ମୁଁ ଖାଲି କହିଲି ଇଲେକ୍ସନରୁ ଏପର୍ଯ୍ୟନ୍ତ ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ବାବୁ।
ଜିନ୍ଦାର 3 ଦିନ ପରେ ବାଦ।
ଏ ଟିକେ କହିଲେ ଲୋକ ଶୁଣି ସାରିଲେ ଜିନ୍ଦାଟା, ତାପରେ ବାଦ ଶୁଣିବେ, ତାପରେ ପକେଇଦେଲେ ଶୁଣିପାରିବେନି। ବିଜୁ ବାବୁ ଅମର ରହେ, ଶଙ୍ଖ ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ହିନ୍ଦୀରେ ବି ମଝିରେ ମଝିରେ ମାରି ଦଉଛି।
ଆଚ୍ଛା।
ଏଗୁଡ଼ା କହି କହି ମୋ ତଣ୍ଟି ପଡ଼ିଯାଇଛି।
ଧନ୍ୟବାଦ। ତାଙ୍କୁ ଆମ ଦଳୀୟ ଗାମୁଛା ଗୋଟା ଦିଅ, ମିଠା ଟିକେ ଖାଇବାକୁ ଦିଅ।
ସାର୍।
ସେଥିରେ ଆଜ୍ଞା ମୁଁ ସନ୍ତୁଷ୍ଟ ହେବିନି। ମୋ କହିବା କଥା, ବର୍ତ୍ତମାନ ଆପଣ ଯେଉଁ ୟୁଥ୍ ମାନଙ୍କର ସବୁ ବିଭିନ୍ନ ପଦବୀ ବାଣ୍ଟିଲେ, ଆପଣ ଚିନ୍ତା କରନ୍ତୁ ଗୋଟେ
ଟିକେ ରୁହ, ଫୋନ ବାଜୁଛି, ଜାଣିପାରୁନ?
Sir, sir.
Hello Modi babu, I just now my father's house and our Biju Janata Dal party office. Thank you. Now just 5 minutes, I again calling you. Okay. Thank you.
Sir, ଆପଣଙ୍କର ତ ଇଂଲିଶ ବଢ଼ିଆ ହେଉଛି, ଓଡ଼ିଆ ଯଦି ଟିକେ ଶିଖିଯାଆନ୍ତେ ଲୋକ ଆଉ ଗୋଟେ ଚାନ୍ସ ଆପଣଙ୍କୁ 24ରେ ଭୋଟ କୁଟି ଦେଇଯାଆନ୍ତେ।
ତମର ଇଂଲିଶ ଭଲ ହୁଏ?
ମୋ ଚଳେ, ଆପଣଙ୍କର ଯେମିତି ଓଡ଼ିଆ ମୋର ସେମିତିଆ ଇଂଲିଶ।
ମୁଁ ଗର୍ବରେ କହେ ମୁଁ ଓଡ଼ିଆ।
ଗାର୍ଭ ନୁହଁ, ସେଟା ଗର୍ବ।
ଗର୍ବ।
ଗର୍ବରେ କହେ ମୁଁ ଓଡ଼ିଆ।
ଗର୍ବରେ କହେ ମୁଁ ଓଡ଼ିଆ।
ସାର୍ କହିଲେ ଉତ୍କର୍ଷ ଉତ୍କଳ କଳାର କ୍ଷେତ୍ର, ଆଉ ହବନି।
ଉଶ୍ୱାସ।
ଉଶ୍ୱାସ ନା ହଁ।
ଉତ୍କଳ। କାଲାକ୍ଷେତ୍ର।
ସାର୍, ସେ କଥା ଛାଡ଼ନ୍ତୁ, ମୋ କଥା ଆପଣ କୁହନ୍ତୁ। 20 ବର୍ଷ ଧରି ଯୋଉ ଦଳରେ ମୁଁ ରହିଲି, ନିଜର ପରିବାର, ପିଲା ଛୁଆ, ଗାଁ ଭିଟା ମାଟିକୁ ଛାଡ଼ି ଦେଇ ଏଇ ଦଳରେ ମୁଁ ଅଠା ମାରିଲି, ଜିନ୍ଦାବାଦ କହିଲି, ପତାକା ଉଡ଼େଇଲି, କର୍ମୀମାନଙ୍କୁ ଖାଇବାକୁ ଦେଲି, ଶେଷରେ ମୋତେ ମିଳିଲା କ'ଣ? ଏଇଆ କିଛି ପଦପଦବୀ ନାହିଁ। ଏଠି ନାରୀମାନଙ୍କୁ ଆପଣ କେଡ଼େ କେଡ଼େ ପଦବୀ ଦେଇଦେଲେ, ଅନ୍ୟ ଦଳରୁ ବିରୋଧୀମାନେ ଆସିଲେ ତାଙ୍କୁ ଆପଣ ଫୁଲ ହାର ଦେଇ, ଫୁଲ ତୋଡ଼ା ଦେଇ ନେଇ ଆସନରେ ବସେଇଲେ, କିନ୍ତୁ ମୋତେ ତ ଗୋଟେ ଛୋଟିଆ ପୋଜିସନ ଆପଣ ଦେଇପାରିଥାନ୍ତେ। କିଛି ନହେଲେ ଗୋଟିଏ ଗାଁର ବି ମୋତେ ବିଜୁ ଦଳର ଯୁବ ସଭାପତିଟିଏ କରିପାରିଥାନ୍ତେ। ଏ କି ଅନ୍ୟାୟ କଲେ, ଏ କି ଅନ୍ୟାୟ କଲେ ଆପଣ ମୁଖ୍ୟମନ୍ତ୍ରୀ?
ଓ ନୋ! Shut up.
କାନ୍ଦି କାନ୍ଦି ନୟାନ୍ତ, ଇଏ ହସୁଛି।
ତୁମେ ଯେମିତି କାନ୍ଦୁଛ, ଆମର ମୋଦି ବାବୁ ଭାଷଣ ଦେଲାବେଳେ ଠିକ ସେମିତି କନ୍ଦାକଟା କରନ୍ତି।
ସାର୍, ମୋତେ ଯଦି ଆପଣ ଦଳରେ ରଖିଥାନ୍ତେ, ବାଇ ଇଲେକ୍ସନ ବେଳକୁ ମୁଁ ଏମିତି କନ୍ଦାକଟା କରିକିରି ଅଧା ଭୋଟ ଆପଣଙ୍କ ବାକ୍ସକୁ ନେଇ ଆସିଥାନ୍ତି। ଆପଣ ତ ମୋତେ କିଛି ପୋଜିସନ୍ ଦେଇନାହାନ୍ତି, ମୁଁ କ'ଣ କରିବି? ମୋ ସ୍ତ୍ରୀ ମୋତେ ବାଡ଼ଉଛି, କହୁଛି 20 ବର୍ଷ ସେଠି କରୁଥିଲ କ'ଣ? ଅମକ ହେଇଗଲା ସଭାପତି, ସେ ହେଇଗଲା ମହାସଚିବ, ଇଏ ହେଇଗଲା ସଚିବ, ଦେଖିଲା ବେଳକୁ ତମେ ସେମିତି। ମୋତେ ଭାରି କଷ୍ଟ ଲାଗୁଛି ସାର୍, କିଛି ଗୋଟେ ପଦବୀ ଦେଇଦିଅନ୍ତୁ।
ଶୁଣନ୍ତୁ, ଆମ ଦଳରେ ୱାନ୍ ମ୍ୟାନ୍ ଆର୍ମି, ଅର୍ଥାତ୍ ଦଳ ଏଥିପାଇଁ ସୁଦୃଢ଼ ଅଛି, କଂକ୍ରିଟ ଅଛି, କାରଣ ଦଳରେ କାହାର କଥା କହିବାର ସାହସ ନାହିଁ। ଘରର ବାପା ହେଲି ମୁଁ, ତେଣୁ ମୋତେ ମାଗିଲେ ମୁଁ କିଛି ଦିଏ ନା।
ଆପଣ ବାପା ହେଲେ ମୁଁ ତ ଆପଣଙ୍କର ପୁଅ କି ନାତି ହେବି।
ଆପଣ ଦେଖନ୍ତୁ, ଆମ ଦଳରେ ଥିବା ନାରୀ ବାବୁ ଏତେ ବର୍ଷ ରହିଲେ, ତାଙ୍କୁ ସିଏ କେବେ କିଛି ମାଗି ନଥିଲେ। ତାଙ୍କୁ ମୋ ଇଚ୍ଛାରେ ମୁଁ ତାଙ୍କୁ ରାଜ୍ୟସଭାକୁ ପଠାଇଲି।
ହଁ।
ତେଣୁ ବାପ ଧନ ଗୌରହରି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପରିଶ୍ରମ ଆହୁରି ମୁଁ ଦେଖିବି। ଆପଣଙ୍କୁ କଷଟି ପଥରରେ ମୁଁ କଷିବି, କଷି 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 କଷି।
ଗୋରୁ ଗୋରୁ ମୁଁ ସରିଯିବି ଆଉ କ'ଣ।
କିଛି ନାହିଁ, ସେଇ ସରିଗଲେ ମୁଁ ଆରମ୍ଭ କରିବି ନବୀନ, ଅର୍ଥାତ୍ ନୂତନ।
ଏ ଆପଣ ନବୀନ, ମୁଁ ନବୀନ, ଇଏ ଯେଉଁ ଗୋଟେ ପରିବର୍ତ୍ତନ ହେଲା, ମୁଁ ବର୍ତ୍ତମାନ ଛୋଟବେଳୁ ରହି ରହିକିରି ୟୁଥରେ ବର୍ତ୍ତମାନ ଗୋଟେ ସେକ୍ରେଟାରୀ ହେଇଥିଲେ ହେଇଥାନ୍ତା।
ୟୁଥ୍ ପିରିୟଡ଼ଟାରୁ ମୋର ପରିଚୟ ଆରମ୍ଭ ହୋଇଥାନ୍ତା, ମୋତେ ଚିହ୍ନିଥାନ୍ତେ ଗାଁ ଗଣ୍ଡା ନେତା ପାର୍ଟି ସମସ୍ତେ ଜାଣିଥାନ୍ତେ ଯେ ହଁ, ଇଏ ନବୀନ ନାୟକ, ଇଏ ୟୁଥ୍ ପାର୍ଟିର ଗୋଟେ ସେକ୍ରେଟାରୀ ଅଛି କି ପ୍ରେସିଡେଣ୍ଟ ଅଛି କି କଲଚରାଲ ସେକ୍ରେଟାରୀ ଅଛି କି କୋଅର୍ଡ଼ିନେଟର ଅଛି। ତାହେଲେ ତାପରେ ମୋର ବୟସ ହେଇଗଲା ପରେ ଆପଣ ମୋତେ MLA କି MP ଦେଇଥାନ୍ତେ। ହଠାତ୍ ମୋତେ ବସେଇଦେବେ ବୁଢ଼ା ବୟସରେ, ଆପଣ ଦେବେ ନଦେବେ ମୋର ଭରସା ପାଉନି। ଆଜ୍ଞା, ଆପଣ ଯଦି କିଛି ନ ବୁଝିବେ ମୁଁ ଦଳ ଛାଡ଼ି ପଳେଇବି।
ଓ ନୋ!
ଇଏ କ'ଣ ହସୁଛି?
ସେଟା ଦେଖନ୍ତୁ, ଆପଣ ଯେଉଁ ଦଳ ଛାଡ଼ିବା କଥା କହିଲେ, ଆମ ଦଳରେ ଏମିତି ଅନେକ ନେତା ଛାଡ଼ିକି ଯାଇଛନ୍ତି।
ଆଜ୍ଞା।
ମୁଁ ଛାଡ଼ିବାର ଡିସିସନଟା ମୁଁ ନେଇ।
ମୁଁ ଜାଣିଛି ଆପଣଙ୍କ ଦଳ।
ଆମ ଦଳରେ ଦେଖନ୍ତୁ, କେଡ଼େ କେଡ଼େ ଲୋକ ଥିଲେ, କେଡ଼େ କେଡ଼େ ନେତା ଥିଲେ, ବାପାଙ୍କ ଅମଳର ଥିଲେ, ତାଙ୍କ ସମସ୍ତ ନେତାଙ୍କର ଛତା ମୁଁ ଓଲଟାଇ।
ଆଜ୍ଞା, ଆପଣ ଦାମବାବୁଙ୍କ କଥା କହୁଛନ୍ତି?
ତାଙ୍କ ପୂର୍ବରୁ ବି ବହୁତ ଲୋକ ଥିଲେ।
ଆଜ୍ଞା, ବୈଜୟନ୍ତ ପଣ୍ଡା କଥା କହୁଛନ୍ତି କି?
ତାଙ୍କ ସମସ୍କନ୍ଧରେ ଆହୁରି ଲୋକ ଥିଲେ।
ବିଜୟ ମହାପାତ୍ର।
ବାସ୍, ତେଣୁ ମୁଁ ଚାହିଁଲି ମୋ ଦଳରେ ସବୁ ଟେକାଳିଆଙ୍କୁ ରଖିବା ପାଇଁ।
ଆଉ କାହାକୁ?
ଟେକାଳିଆ।
ଟେକାଳିଆ ନୁହଁ ଆଜ୍ଞା, ସେଟା ହେଉଛି ଟୋକାଳିଆ।
ବାସ୍, ସବୁ ଯୁବପିଢ଼ିମାନଙ୍କୁ ମୁଁ ରଖିଛି।
ଆଜ୍ଞା, ମୁଁ ତ ସେଇ ଆଜ୍ଞା, ମୁଁ ତ ସେଇ ଟୋକାରେ ଯାଉଛି, ମୋତେ ମାତ୍ର 49। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଦଳରେ ମୋରି ଭଳିଆ ଟୋକା, ମୋରି ବୟସର ଅନୁଭବକୁ ଆପଣ MP କରିଦେଲେ, ମୋରି ବୟସରେ ଏଇ ଦେଖନ୍ତୁ ଏଲିନା ଦାସକୁ ଆପଣ କରିଦେଲେ ମହାସଚିବ, ମୋରି ବୟସରେ ଶ୍ରୀମୟୀ ଗୋଟେ ଝିଅ ପିଲା, ତାକୁ ଆପଣ କରିଦେଇଛନ୍ତି ଟୁରିଜିମର ହେଡ଼୍। ମୁଁ ସେମିତି ଗୋଟେ ୟଙ୍ଗ, ଆପଣ ମୋତେ ଗୋଟେ କିଛି ଗୋଟେ ଆସୋସିଏସନର କୁନା ଭାଇ, ମୋରି ବୟସର କୁନା
ପେଟ କମା, ପେଟ କମା।
କୁନା ତ୍ରିପାଠୀକି ଆପଣ ରଖିଦେଲେ ଫିଲ୍ମ ଆସୋସିଏସନ। ମୋର ତ ପେଟ ସାରା ଡେଲି ଦୌଡ଼ା ଦୌଡ଼ି କରୁଛି ମୁଁ। ଆପଣ କେଉଁଥିରେ ଗୋଟେ ମୋତେ ଖପେଇ ଦିଅନ୍ତୁ, ନହେଲେ ସତ ସତ କହୁଛି ମୁଁ ସାର୍, ଆଜି ରାତିରେ ଏଇ ମୁହୂର୍ତ୍ତରେ ମୁଁ ଦଳ ଛାଡ଼ି ବିଜେପି ଚାଲିଯିବି।
ଓ ନୋ!
ସେଟା ଦେଖନ୍ତୁ, ଏମିତି କେତେ କେତେ ନେତା ଯିଏ ପଳାଇବାକୁ ଚାହିଁଛନ୍ତି, ମୁଁ କାହାକୁ ଅପୋଜ କରିନି, କାରଣ ମୋଠି ସେତିକି ପାୱାର ଅଛି, ମୁଁ ନୂଆ ଜିନିଷ ଗଢ଼ିପାରେ, ମୁଁ ପୁଣି ଭାଙ୍ଗିପାରେ।
ହେଲେ ସାର୍, ମୁଁ ଯେଉଁ ଏତେ ବର୍ଷ ପରିଶ୍ରମ କଲି ତାର କ'ଣ କିଛି ମୂଲ୍ୟ ନାହିଁ?
ଇଏ କ'ଣ ଟାଣି ହେଇ କହୁଛି?
ସାର୍, ମୁଁ ଟିକେ ଆପଣଙ୍କ ପାଖକୁ ଯାଇ କାନରେ ଦୁଇଟା କଥା କହିବାକୁ ଚାହୁଁଛି।
Stop, stop, stop.
କାହିଁକି?
ସେଇଠି ଛିଡ଼ା ହେଇ କୁହନ୍ତୁ।
କାଇଁ, ଆମେ କ'ଣ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିବୁନୁ?
ନାଇଁ, ସେଇଠି ଛିଡ଼ା ହେଇ କୁହନ୍ତୁ, ବର୍ତ୍ତମାନ ସମୟ ଅସୁବିଧା ଅଛି।
ମୁଁ କ'ଣ ତମ ସାଙ୍ଗ? ବଡ଼ ସାନ କିଛି ନାହିଁ ତମର, ଦଳରେ କେମିତି ରହିବ?
ସାର୍, ମୁଁ କାନରେ କହିଥାନ୍ତି ସାର୍, ସାର୍, କାନରେ କହିଥାନ୍ତି। ହଉ ଛାଡ଼ନ୍ତୁ ସାର୍, ଏଇଠି କହୁଛି ସାର୍, ଯେଉଁ ଦଳରେ ଏତେ ବର୍ଷ ମୁଁ ସମୟ ଦେଇକିରି ମୋ ବାଲ୍ୟ ଅବସ୍ଥାରୁ ମୁଁ ଆସି ଯୌବନରୁ ଆସ୍ତେ ଆସ୍ତେ ବାର୍ଦ୍ଧକ୍ୟ ଆଡ଼କୁ ଗତି କରିବାକୁ ବସିଲେଣି, ସେଠି ମୋତେ କିଛି ମିଳିଲାନି, ଅଥଚ ବାହାର ଲୋକଙ୍କୁ ଆପଣ ଦେଇଛନ୍ତି ପଦ ପଦବୀ। କିଏ କଂଗ୍ରେସରୁ ଆସିଲା, କିଏ ବିଜେପିରୁ ଆସିଲା, କିଏ ଅନ୍ୟ ଦଳରୁ ଆସିଲା, ଆପଣ ତାକୁ ପୋଷ୍ଟ ଦେଇଦେଲେ। ପୋଷ୍ଟ କୋଉ ଅଧିକାର ସାର୍ ଦେଲେ? କାହିଁକି ସେମାନଙ୍କୁ ଦେଲେ? ଘରର ପୁଅ ଉପାସ ରହି ବାହାରର ପୁଅ ମାନେ ପିନ୍ଧିବେ ଫୁଲମାଳ ଆଉ ଖାଇବେ ରସଗୋଲା ଗୁଲୁଗୁଲା, ଆମେ ଖାଇବୁ ବଳିଲା ଖାଦ୍ୟ, ଆମ ଭାଗ୍ୟରେ କିଛି ନାହିଁ।
ଓ ନୋ!
ତମେ ରୁହ।
ଦେଖନ୍ତୁ, କଥାରେ ଅଛି, ଭାରତୀୟ ଶାସ୍ତ୍ର ଅନୁସାରେ ଅତିଥି ଦେବ ଭବ।
ଆଜ୍ଞା।
ଆମେ ସେ ଗୋଟା କଥାକୁ ରିପିଟ୍ କରୁଛୁ। ଆମ ଦଳକୁ ଯେଉଁ ଲୋକମାନେ ଆସୁଛନ୍ତି,
ଲାକ ନୁହଁ, ଲୋକ।
ଲୋକମାନେ ଅନ୍ୟ ଦଳର, ତ ଆମେ ତାଙ୍କୁ ଆଗେ ରେସପେକ୍ଟ ଦେଉଛୁ। ଫାଷ୍ଟ ରେସପେକ୍ଟ ଆଣ୍ଡ ଦେନ୍ ଆମେ ସେମାନଙ୍କୁ ଛେନା ପାଡ଼ ଖାଇବାକୁ ଦେଉଛୁ।
ପାଡ଼ ନୁହଁ, ଛେନା ପୋଡ଼।
ଛେନା ପୋଡ଼ ଖାଇବାକୁ ଦେଉଛୁ। ତାର କାରଣ, ତାଙ୍କୁ ଆମେ ଯଦି ମିସବିହେଭ୍ କରିବୁ, ସିଏ ପଳାଇଯିବେ। ଆପଣ ଘରେ ଦେଖିଥିବେ, ଘରକୁ କୁଣିଆ ଆସିଲେ ମା ବା ଘରର ବାଉ, ବାଉ,
ବାଉ ନୁହଁ, ବୋଉ। ଆପଣ ଏମିତି ବୋଉକୁ କହୁଛନ୍ତି, ଡର ମାଡ଼ିବ।
ସିଏ ଶେଷରେ ହାଣ୍ଡିଆ ଶାଳରୁ ଭାତ ଖାଏ।
ହାଣ୍ଡିଆ ଶାଳ ନୁହଁ ସେଇଟା ଆଜ୍ଞା, ସେଇଟା ହେଉଛି ହାଣ୍ଡି ଶାଳ।
ହାଣ୍ଡି ଶାଳରୁ ଶେଷରେ ମୁଠାଏ ଖାଏ। ତେଣୁ ଘର ଲୋକ ଯାହା ଖାଇଲେ ବି କିଛି ନାହିଁ। ଘର ଲୋକଙ୍କୁ ବାଡ଼ିଆ, ବାହାର ଲୋକଙ୍କୁ ତାଡ଼ିଆ।
ତାଡ଼ିଆ। ତାହେଲେ ମୁଁ ଯାଉଛି, ମୁଁ ଆଉ ବାଡ଼ିଆ ଖାଇବା ଦରକାର ନାହିଁ, ମୁଁ ସେଇ ଫୁଲ ଦଳରେ ମିଶିବି, ବିଜେପି ଦଳରେ। ବିଜେପି ଦଳ ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ। ମୁଁ କାହିଁ ଏଠି ପଡ଼ି ରହିବି?
ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆଉ କିଛି ଦିନ ଆପଣ ପଡ଼ିକି ରୁହନ୍ତୁ, ଦେଖିବେ ଆପଣଙ୍କୁ କିଛି ଗୋଟା ପୋଜିସନ କରିବି।
ନାଇଁ, ମୁଁ ଏତେ ଦିନ ପଡ଼ି ରହିଲେଣି, ଆଉ ରହିପାରିବିନି। ଆପଣ ଯେମିତି ହେଲେ ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଡ଼ ତଳେ ପଡ଼ୁଛି, ମୋତେ କିଛି ଗୋଟେ ପୋଷ୍ଟ ଦେଇ ଦିଅନ୍ତୁ ହେ ମୁଖ୍ୟମନ୍ତ୍ରୀ।
ପଡ଼ିକି ରୁହନ୍ତୁ।
ପଡ଼ିକିରି କେତେ ଦିନ ରହିବି? ମୋତେ ପୋଷ୍ଟ ଦିଅନ୍ତୁ।
ଆରେ, ପଡ଼ିକି ରୁହନ୍ତୁ।
ପଡ଼ିକିରି କାହିଁ ରହିବି? ମୋତେ ପୋଷ୍ଟ ଦିଅନ୍ତୁ।
ଆରେ ମୂର୍ଖ, ସେ ପଡ଼ିକି ରୁହନ୍ତୁଟା ହଉଛି ଗୋଟା ପୋଷ୍ଟ।
ଓ ନୋ!
Shut up.
ଲୋକ ନକଲି କଥା ଅସଲି।
ଓଡ଼ିଶା ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।